ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର, ମୁଁ ହେଉଛି ସତ୍ୟନାରାୟଣ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଭାରତକୁ କେମିତି ଆରବୀୟମାନେ ଆକ୍ରମଣ କରିଥିଲେ ବା ଭାରତରେ କେମିତି ମୁସଲମାନମାନଙ୍କର ଆକ୍ରମଣ ଆରମ୍ଭ ହୋଇଥିଲା। ତ ବେଟା, ତୁମେମାନେ ପିଲାବେଳରୁ ଶୁଣିଥିବ, ଭାରତ ଗୋଟେ सोने का ଚିଡ଼ିଆ ଥିଲା। ଭାରତ ପାଖରେ ଟଙ୍କା ସମ୍ପତ୍ତିର ଅଭାବ କେବେ ମଧ୍ୟ ନଥିଲା। ତେଣୁକରି ଅନେକ ବୈଦେଶିକ ଜାତି ଭାରତକୁ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଇନଥିଲେ। ପ୍ରଥମେ ପ୍ରଥମେ ପର୍ସିଆନ ମାନେ ଆକ୍ରମଣ କରିଥିଲେ, ଦେନ୍ ଗ୍ରୀକର ବା ୟବନ ବ୍ୟକ୍ତିମାନେ ଆକ୍ରମଣ କରିଥିଲେ। ଦେନ୍ ତାପରେ ଭାରତକୁ କିଏ ଆକ୍ରମଣ କରିଥିଲା? ଆରବୀୟମାନେ ଆକ୍ରମଣ କରିଥିଲେ। ତା ପରବର୍ତ୍ତୀ ସମୟରେ କ'ଣ ହେଲା? ଟର୍କିଶ ବ୍ୟକ୍ତିମାନେ ଆକ୍ରମଣ କରିଥିଲେ। ଦେନ୍ ଆଫଗାନ ମାନେ ମଧ୍ୟ କ'ଣ ଭାରତକୁ ଅଲଗା ହେଇ ଭାବିକିରି ଭାରତକୁ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ୟୁରୋପୀୟ ଶକ୍ତିମାନେ, ପର୍ତ୍ତୁଗୀଜ, ଫରାସୀ, ଇଂଲିଶ ସମସ୍ତେ ଭାରତକୁ ଆକ୍ରମଣ କରିଥିଲେ। ତ ୟାର କାରଣ କ'ଣ ଥିଲା? ୟାର ମୁଖ୍ୟ କାରଣ ଥିଲା ଭାରତର ଧନ ସମ୍ପତ୍ତି। ଭାରତ ପ୍ରାଚୀନ ସମୟରେ ଇଣ୍ଡଷ୍ଟ୍ରିଆଲ ହବ୍ ରୂପରେ ପରିଚିତ ଥିଲା। ତ ତେଣୁକରି ପରବର୍ତ୍ତୀ ସମୟରେ ମୁସଲମାନମାନେ ମଧ୍ୟ ଭାରତକୁ ଆକ୍ରମଣ କରିବାରେ ଆରମ୍ଭ କଲେ। ତ ଡେରି ନକରି ଆଜିର କ୍ଲାସକୁ ଆମେ ଆରମ୍ଭ କରିବା। ତ ଆଜିର ଟପିକ୍ ହେଉଛି ଆରବୀୟମାନଙ୍କ ସିନ୍ଧୁ ଆକ୍ରମଣ। ଭାରତ ଉପରେ ସର୍ବପ୍ରଥମେ ସଫଳ ରୂପରେ ଯଦି କୌଣସି ଆରବୀୟ ବ୍ୟକ୍ତି ଆକ୍ରମଣ କରୁଥିଲା ବା ମୁସଲମାନ ବ୍ୟକ୍ତି ଆକ୍ରମଣ କରୁଥିଲା, ତ ୟାର ଆନ୍ସର ହେଉଛି ମହମ୍ମଦ ବିନ୍ କାସିମ। 18 ବର୍ଷର ଜଣେ ନୌଜବାନ, ଯିଏ କ'ଣ କରିଥିଲା? ଭାରତକୁ ଆକ୍ରମଣ କରୁଥିଲା। ତଳେ 6000 ସୈନିକ ଧରି ଆସିକିରି ଭାରତର ଜଣେ ବଡ଼ ରାଜ୍ୟର ରାଜା, ଯାହାର ନାଁ ହେଉଛି ଦାହିର ସେନ, ସିନ୍ଧୁ ଦେଶର ରାଜା ଥିଲେ, ତାକୁ ହରାଇ ଦେଇଥିଲା। ତ ବେଟା, ଏହି ଆକ୍ରମଣ ପାଇଁ କୌଣସି ବହୁତ ଇତିହାସକାର ଅନେକ କାହାଣୀ କହନ୍ତି। କେହି କେହି କହନ୍ତି ନା ଶ୍ରୀଲଙ୍କାରୁ ଗୋଟେ ଜାହାଜଟି ଯାଉଥିଲା ଆରବ ଦେଶକୁ। ସେ ଯିବା ରାସ୍ତାରେ ସିନ୍ଧୁ ଅଞ୍ଚଳରେ କେତେକ ଲୁଟେରାମାନେ କ'ଣ କଲେ? ସେଇ ଜାହାଜକୁ ଲୁଟି ନେଇଗଲେ। ଏହା ପରବର୍ତ୍ତୀ ସମୟରେ ଆରବର ରାଜା ବା ଖଲିଫା କ'ଣ କଲେ ନା ଆମର ଦାହିର ସେନ ବା ସିନ୍ଧୁ ଦେଶର ରାଜାଙ୍କ ନିକଟକୁ ଗୋଟେ ପତ୍ର ଲେଖିଲେ ଏବଂ କହିଲେ, ହେ ରାଜେ, ତୁମ ଅଞ୍ଚଳରୁ ମୋର ସମ୍ପତ୍ତି ବା ଆମର ଜାହାଜକୁ ଲୁଟେଇ ନେଇଯାଇଛନ୍ତି, ତେଣୁକରି ୟା ଉପରେ କିଛି ଆକ୍ସନ୍ ନିଅନ୍ତୁ। କିନ୍ତୁ ରାଜା ଦାହିର କହିଲେ, ମୋର ଏଥିରେ କୌଣସି ସମ୍ପର୍କ ନାହିଁ, ମୁଁ କୌଣସି ଲୁଟେରାକୁ ଜାଣିନାହିଁ, ମୁଁ କୌଣସି ଲୁଟେରାକୁ ଚିହ୍ନିନି, ତ ନିଜେ ନିଜେ ତୁମେ କାରବାଇ କର, ମୋତେ ମଝିରେ ଟାଣ ନାହିଁ। ତ ଏଇ କଥା ଶୁଣି ପରବର୍ତ୍ତୀ ସମୟରେ ଆରବୀୟମାନେ କ'ଣ ଲାଗି ଯାଇଥିଲେ। ପରବର୍ତ୍ତୀ ସମୟରେ ଭାରତ ଉପରେ ଚଢ଼ାଉ କରିବାକୁ ଫରମାନ ଜାରି କରାଗଲା। ଆଜିର ପାକିସ୍ତାନର ବ୍ୟକ୍ତିମାନେ ଯିଏକି ପ୍ରଥମ ଆକ୍ରମଣକାରୀ କ'ଣ କହୁଛନ୍ତି ଜାଣିଛ ନା? ଇଏ ହେଉଛି ପ୍ରଥମ ପାକିସ୍ତାନୀ, ଯିଏକି ପାକିସ୍ତାନର ନିର୍ମାଣ କରିଦେଇଥିଲା। ସେମାନେ ମୂର୍ଖ ଲୋକ ଯାହା, ପାକିସ୍ତାନର ଲୋକମାନେ ମୂର୍ଖ ଯାହା, ସେମାନେ ନା ଗୋଡ଼ ନା ହାତ ଥିବା କୌଣସି କଥା କହନ୍ତି, ସେମାନେ କେବଳ ପାଟିକୁ ଯାହା ଆସିବ ସେଇ କଥା କହନ୍ତି। ଓକେ, ଏଇ ମହମ୍ମଦ ବିନ୍ କାସିମ କ'ଣ କଲା? 712 AD ବା ଖ୍ରୀଷ୍ଟାବ୍ଦ 712ରେ 6000 ସୈନିକ ଧରି ଆସିକିରି ସିନ୍ଧୁ ଦେଶ, ଭାରତର ୱେଷ୍ଟ ଅଞ୍ଚଳରେ, ଯେଉଁ ଗୁଜୁରାଟର ନର୍ଥ ସାଇଡ଼ରେ କ'ଣ ଅଛି ଗୋଟେ, ଆଜି ମଧ୍ୟ ସିନ୍ଧୁ ଦେଶ ଅଛି। ଆମ ଜାତୀୟ ସଙ୍ଗୀତ ମଧ୍ୟ ସିନ୍ଧୁ ଦେଶର ସ୍ଥାନ ଅଛି। ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ। ଏଠାରେ ସେ ସିନ୍ଧୁ ଦେଶ ଉପରେ ଆକ୍ରମଣ କରିଥିଲା ମହମ୍ମଦ ବିନ୍ କାସିମ। ସେ ସମୟରେ ସିନ୍ଧୁ ଦେଶର ରାଜଧାନୀ ଥିଲା ବ୍ରାହ୍ମଣାବାଦ। କ'ଣ ଥିଲା? ବ୍ରାହ୍ମଣାବାଦ। ସେ ଟାଇମରେ ସିନ୍ଧୁ ଦେଶର ଯେଉଁ ରାଜା ଥିଲା, କିଏ କହିଲେ? ଦାହିର ସେନ। ସେ ମଧ୍ୟ ଜଣେ ବ୍ରାହ୍ମଣ ଥିଲେ ସେ ଟାଇମରେ। ଏଥିରୁ ଆମେ ଜାଣିପାରୁ ନା ସେ ଟାଇମରେ ସେଇ ଅଞ୍ଚଳରେ କ'ଣ ଥିଲା ନା ହିନ୍ଦୁମାନେ ମେଜରିଟିରେ ହିଁ ଥିଲେ। ହିନ୍ଦୁ, ବୁଦ୍ଧିଷ୍ଟ, ଜୈନିଜମ, ଏଇ ଲୋକମାନେ ହିଁ ମେଜରିଟି ଥିଲେ। ଇସଲାମର କୌଣସି ଅତାପତା ମଧ୍ୟ ନଥିଲା। ଆରବମାନଙ୍କ ସିନ୍ଧୁ ବିଜୟ ବିଷୟରେ ଆମକୁ ପ୍ରମାଣ ପାର୍ସୀ ଗ୍ରନ୍ଥ, ଯାହାର ନାମ ହେଉଛି ଚଚନାମାରୁ ଜଣାପଡ଼େ ଏବଂ ଏହାର ରଚୟିତା ହେଉଛନ୍ତି ଅଲି ମହମ୍ମଦ। ତ ବେଟା, ତମକୁ ଯଦି ଏକ୍ଜାମରେ ପଚାରିବ, ଆରବୀୟ ମାନେ ସିନ୍ଧୁ ଦେଶକୁ ଆକ୍ରମଣ କରିଥିବା ବା ଆରବୀୟ ମାନଙ୍କ ଭାରତ ଉପରେ ଇନଭେଜନ କରିବା ସର୍ବପ୍ରଥମେ ପ୍ରମାଣ ଆମକୁ କେଉଁଠାରୁ ମିଳେ, ତ ୟାର ଆନ୍ସର ହେବ ଚଚନାମା। ତେଣୁକରି ଏହାକୁ ନୋଟ୍ କରିଦିଅ। ଏବଂ ଏହି ଚଚନାମାକୁ ରଚନା କିଏ କରିଥିଲା? ଏହି ଚଚନାମାକୁ ରଚନା ଅଲି ମହମ୍ମଦ କରିଥିଲା। କିଏ? ଅଲି ମହମ୍ମଦ କରିଥିଲା। ଚଚ, ଯିଏକି ରାଜା ଦାହିରଙ୍କର ଜଣେ ପୂର୍ବଜ ଥିଲେ। ଓକେ, ତାଙ୍କ ପୂର୍ବଜଙ୍କ ନାମ ଅନୁସାରେ ଚଚନାମା ହେଇଥିଲା। ଏବଂ ସେ କେଉଁ ଧର୍ମ, କେଉଁ ଜାତିର ଲୋକ ଥିଲେ? ବ୍ରାହ୍ମଣ ଜାତିର ଲୋକ ଥିଲେ। ଏହି ବହିକୁ ଆରବୀୟ ଭାଷାରେ ଅନୁବାଦ ଅବୁ ମୁଆସିର କରିଥିଲେ। କିଏ କରିଥିଲେ? ଅବୁ ମୁଆସିର କରିଥିଲେ। ଆରବୀୟମାନେ ଭାରତର ଧନ ସମ୍ପତ୍ତି ପ୍ରତି ଆକୃଷ୍ଟ ହୋଇଗଲେ ଏବଂ ନିଜର ନୂତନ ରୂପରେ ପ୍ରତିଷ୍ଠା ହୋଇଥିବା ଇସଲାମ ଧର୍ମକୁ ମଧ୍ୟ ସେ ପୃଥିବୀର ବିଭିନ୍ନ ସ୍ଥାନରେ ପ୍ରଚାର କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଟାଇମରେ ଖଲିଫା ମଧ୍ୟ କ'ଣ କରିଥିଲେ? ଏହାକୁ ଗ୍ରାଣ୍ଟେଡ୍ ବା ପରମିସନ୍ ଗ୍ରାଣ୍ଟେଡ୍ କରିଦେଇଥିଲେ। ତ ଚାରିଆଡ଼ୁ ୟୁରୋପରେ ହଉ କିମ୍ବା ଭାରତ ଦେଶ ହଉ କିମ୍ବା ରଷିଆନ ଅଞ୍ଚଳ ହଉ, ସେ ଅଞ୍ଚଳ ସବୁ ଜାଗାରେ କ'ଣ ନା ଇସଲାମର ପ୍ରଚାର କରିବା ପାଇଁ ଅନେକ ସମୟରେ ଅନେକ ବ୍ୟକ୍ତିମାନେ ଆକ୍ରମଣ କରୁଥିଲେ।
ତ ମହମ୍ମଦ ବିନ୍ କାସିମ ମଧ୍ୟ ସେଥିମଧ୍ୟରୁ ଅନ୍ୟତମ ଅଟନ୍ତି। ମହମ୍ମଦ ବିନ୍ କାସିମ ପରବର୍ତ୍ତୀ ସମୟରେ ଦାହିର ସେନଙ୍କ ସହିତ ଯୁଦ୍ଧ କରିଥିଲା ଏବଂ ଏହି ଯୁଦ୍ଧରେ ଦାହିର ସେନ ପରାସ୍ତ ହୋଇଥିଲା ଏବଂ ମହମ୍ମଦ ବିନ୍ କାସିମ ବିଜୟ ପ୍ରାପ୍ତ କରିଥିଲା। ମହମ୍ମଦ ବିନ୍ କାସିମ ପରବର୍ତ୍ତୀ ସମୟରେ ଇସଲାମ ଧର୍ମର ପ୍ରଚାର କରିବା ପାଇଁ ଆକ୍ରମଣ କରିଥିଲା ଏବଂ ରାଜା ଦାହିରଙ୍କୁ ମଧ୍ୟ ପରାସ୍ତ କରିଥିଲା। ପରବର୍ତ୍ତୀ ସମୟରେ ସେ ଜିଜିଆ ନାମକ ଗୋଟେ ଟ୍ୟାକ୍ସଟି ଲଗାଇଥିଲା। ଭାରତୀୟମାନଙ୍କ ଉପରେ ଜିଜିଆ ନାମକ ଗୋଟେ ଟ୍ୟାକ୍ସ ଉଠେଇ ଲଗାଇଥିଲା। ଜିଜିଆ କର କ'ଣ ନା ଅଣ ମୁସଲମାନ ମାନେ ମୁସଲମାନ ମାନଙ୍କର ଯେଉଁ ଉଲେମା ମାନଙ୍କ ପାଇଁ, ଉଲେମା ବା ଆମର ମୁସଲମାନ ମାନଙ୍କର ଧର୍ମଗୁରୁମାନଙ୍କ ପାଇଁ ବଞ୍ଚିବା ପାଇଁ, ରହିବା ପାଇଁ ସେମାନେ ଗୋଟେ ଏକ୍ସଟ୍ରା ଟ୍ୟାକ୍ସର ପେ କରିବାକୁ ପଡ଼ିଥିଲା, ଯାହାର ନାମ କ'ଣ? ଜେଜିଆ ଥିଲା। ଏହାକୁ ସର୍ବପ୍ରଥମେ ମହମ୍ମଦ ବିନ୍ କାସିମ ଭାରତରେ ଲଗାଇଥିଲା। ପରବର୍ତ୍ତୀ ସମୟରେ କ'ଣ ଆକବର ଏହାକୁ ଉଠେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଔରଙ୍ଗଜେବ ଆଲମଗୀର, ଜଣେ ଯିଏକି କ୍ରୂର ଶାସକ ଥିଲା, ଜଣେ କ୍ରୂର ଇସଲାମୀୟ ଟେରରିଷ୍ଟ ଶାସକ ଥିଲା, ସିଏ କ'ଣ କଲା ନା ଏଇ ଟ୍ୟାକ୍ସ ପୁଣି ଥରେ ଲଗାଇଥିଲା। ଏହି ଦୁର୍ଦ୍ଦାନ୍ତ ଆକ୍ରମଣକାରୀ ଭାରତ ଉପରେ ଆକ୍ରମଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତର ଧନରତ୍ନ। ତୁମମାନଙ୍କୁ ପୂର୍ବରୁ କହିସାରିଲି ନା, ଭାରତର ଧନରତ୍ନ ପ୍ରତି ଆକୃଷ୍ଟ ହୋଇ ଅନେକ ବୈଦେଶିକ ଶତ୍ରୁମାନେ ଭାରତକୁ ଆକ୍ରମଣ କରିଥିଲେ ଓ କାଫିରମାନଙ୍କୁ ମାରି ଇସଲାମର ପ୍ରଚାର କରିବା। ଦେଖ, କାଫିର ଶବ୍ଦର ଅର୍ଥ ବୁଝ। କାଫିରର ଅର୍ଥ ହେଉଛି ଯିଏ ଆଲ୍ଲାହଙ୍କୁ ନ ମାନିବ। ଆରେ ଭାଇ, ଯିଏ ଆଲ୍ଲାହଙ୍କୁ ନ ମାନିଲେ ନାଇଁ, ଆମେ ଶିବଙ୍କୁ ମାନୁ, ଆମେ ବିଷ୍ଣୁଙ୍କୁ ମାନୁ, ଆମେ କୃଷ୍ଣଙ୍କୁ ମାନୁ, ଆମେ ବୁଦ୍ଧଙ୍କୁ ମାନୁ, ଆମେ ମହାବୀର ଜୈନଙ୍କୁ ମାନୁ, ଗୁରୁ ନାନକଙ୍କୁ ମାନୁ, ଆଲ୍ଲାହଙ୍କୁ ମଧ୍ୟ ମାନୁ। କେବେ ମଧ୍ୟ କୌଣସି ଜିନିଷ ମଧ୍ୟ ଧର୍ମକୁ ନେଇ ଆଲୋଚନା କରିବା ଉଚିତ ନୁହଁ। ଧର୍ମକୁ ନେଇ କେବେ ମଧ୍ୟ କଠୋର ହେବାକୁ ଉଚିତ ନୁହଁ। ଔରଙ୍ଗଜେବ ଆଲମଗୀର କ'ଣ କରିଥିଲା ନା ଧର୍ମକୁ ନେଇ କଡ଼ା ହେଇରି ନୀତି ନିୟମ ଗୁଡ଼ିକ ଆରମ୍ଭ କରିଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା? ମୋଗଲ ସାମ୍ରାଜ୍ୟର ଧ୍ୱଂସ ହେଲା। ପରବର୍ତ୍ତୀ ସମୟରେ 1857 ମସିହା ବେଳକୁ ଭାରତୀୟମାନଙ୍କୁ ଏନଫିଲ୍ଡ ବନ୍ଧୁକର ବ୍ୟବହାର କରିବାକୁ କୁହାଗଲା। ଏହି ବନ୍ଧୁକରେ ଘୁଷୁରୀ ଏବଂ ଆମର ଗାଈର ଚର୍ବି ଲଗାଯାଇଥିଲା। ତେଣୁକରି 1857ର ମହାନ କ୍ରାନ୍ତି ମଧ୍ୟ ହେଇଥିଲା। ତେଣୁକରି କୌଣସି ଜିନିଷକୁ ଆମେ ଧର୍ମ ସହିତ ଏତେ ସିରିୟସଲି ନେବା ଉଚିତ ନୁହେଁ। ଧର୍ମ ଜୀବନ ବଞ୍ଚିବାର ଗୋଟେ ମାଧ୍ୟମ ମାତ୍ର। ତେଣୁକରି ଆମେ ଧର୍ମକୁ ଏତେ ସିରିୟସ୍ ନେବାକୁ ହେବନି। ମହମ୍ମଦ ବିନ୍ କାସିମ 713ରେ ମୁଲତାନକୁ ବିଜୟ କଲା। ଏଠାରେ ତାକୁ ଏତେ ଧନରତ୍ନ ମିଳିଲା ଯେ ସେ ସମୟରେ ଏହାକୁ ସ୍ୱର୍ଣ୍ଣ ନଗରୀ ମଧ୍ୟ କୁହାଗଲା। ଏଇ ଯେଉଁ ମହମ୍ମଦ ବିନ୍ କାସିମ କ'ଣ କଲା? ପରବର୍ତ୍ତୀ ସମୟରେ 712ରେ ସିନ୍ଧୁ ପ୍ରଦେଶ ଆକ୍ରମଣ କଲା। 713ରେ କ'ଣ କଲା? ମୁଲତାନକୁ ବିଜୟ କଲା। ମୁଲତାନ ତମେ ଯେଉଁ ଶୁଣିଥିବ, ମୁଲତାନ କା ସୁଲତାନ, ଆମର ବୀରେନ୍ଦ୍ର ସେହୱାଗ କ'ଣ କରିଥିଲେ? ମୁଲତାନ ନାମକ ସ୍ଥାନରେ 300 ମାରିଥିଲେ। ତେଣୁକରି ତାଙ୍କୁ ମୁଲତାନର ସୁଲତାନ ବୋଲି ମଧ୍ୟ କୁହାଯାଏ। ସେଇ ମୁଲତାନ ସହରକୁ ଅଧିକାର କଲା। ଏଠାରେ ତାକୁ ଏତେ ଧନରତ୍ନ ମିଳିଲା ଯେ ପରବର୍ତ୍ତୀ ସମୟରେ ଆରବ ଅଞ୍ଚଳକୁ ଏହି ସ୍ଥାନ କ'ଣ ବୋଲି କୁହାଗଲା? ସ୍ୱର୍ଣ୍ଣ ନଗରୀ ବୋଲି କୁହାଗଲା ବା ଗୋଲ୍ଡେନ୍ ସିଟି ମଧ୍ୟ କୁହାଗଲା। ସେ ବିଜିତ ପ୍ରଦେଶର ରାଜଧାନୀ ଅଲ ମନସୁର ରଖିଦେଇଥିଲା। ପରବର୍ତ୍ତୀ ସମୟରେ କ'ଣ ହେଲା ନା ଏଇ ଯେଉଁ ମହମ୍ମଦ ବିନ୍ କାସିମ ଯେଉଁ ଏଇ ପ୍ରଦେଶ ଗୁଡ଼ାକୁ ବିଜୟ ପ୍ରାପ୍ତ କରିଥିଲା, ୟାର ରାଜଧାନୀ ଅଲ ମନସୁର ରଖିଥିଲା। କ'ଣ ରଖିଥିଲା? ଅଲ ମନସୁରା ରଖିଥିଲା। ଆରବୀୟ ମାନେ ଭାରତରୁ ଭୂଗୋଳ, ଗଣିତ, ଚିକିତ୍ସା ବିଜ୍ଞାନ ଆଦି ଶିଖିଥିଲେ। ଦେଖ, ଏଇ ଆକ୍ରମଣକାରୀ ଆସିଲା, ଭାରତକୁ ଆକ୍ରମଣ କଲା। ଭାରତରୁ ବହୁତ ଗୁଡ଼ାଏ ଭଲ ଜିନିଷ ମଧ୍ୟ ଆରବୀୟ ମାନେ ଶିଖିବାର ଆରମ୍ଭ କଲେ। ସେମାନଙ୍କ ପାଖରେ ଶିକ୍ଷାର ଜିନିଷ କ'ଣ ଥିଲା? ସେମାନଙ୍କ ପାଖରେ ଶିକ୍ଷାର ଜିନିଷ କେବଳ ଆମର ଓଟ ଚରାଇବା ଥିଲା ଆଉ ଆମର ଖଜୁରୀ ଗଛ ଥିଲା, ଖଜୁରୀ ଚାଷ ଥିଲା। ସେମାନଙ୍କର ଆଉ ଥିଲା କ'ଣ? କିଛି ନାହିଁ। ଆରବ ବଞ୍ଜର ଭୂମି ଥିଲା। ଆମ ଦେଶରେ ବହୁତ ଗୁଡ଼ାଏ ଜିନିଷ ଆରବୀୟ ମାନେ ଶିଖି ଯାଇଥିଲେ। ସେଗୁଡ଼ିକ ମଧ୍ୟରୁ ଗଣିତ, ଭୂଗୋଳ, ଚିକିତ୍ସା ବିଜ୍ଞାନ ଆଦି ହେଉଛି ଅନ୍ୟତମ। ପରବର୍ତ୍ତୀ ସମୟରେ ଏହା କ'ଣ କରାଗଲା? ୟୁରୋପରେ ଧୀରେ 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 ପ୍ରସାର ହେଲା। ଯେଉଁ ଆଜିର ୟୁରୋପୀୟ ମାନେ କହୁନାହାନ୍ତି, ଆମେମାନେ ହେଉଛୁ ସୁପିରିୟର, ଆମେମାନେ ହେଉଛୁ ବିଜ୍ଞାନର ଜନକ, ଏଗୁଡ଼ାକ। ଆରେ ଭାଇ, ସର୍ବପ୍ରଥମେ ଭାରତରେ ଏଗୁଡ଼ାକ ସବୁ ଚାଲିଥିଲା। ଭାରତ, ଇଜିପ୍ଟ ଏ ଅଞ୍ଚଳ ସବୁ ଚାଲିଥିଲା ନା। ପରବର୍ତ୍ତୀ ସମୟରେ କ'ଣ ହେଲା? ଧୀରେ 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 ୟୁରୋପରେ ମଧ୍ୟ ପ୍ରଚାର ହେଲା। ସର୍ବପ୍ରଥମେ ଆରବୀୟମାନେ ଭାରତୀୟମାନଙ୍କୁ ହିନ୍ଦୁ କହିବାର ଆରମ୍ଭ କଲେ ଏବଂ ଏହି ଦେଶକୁ ହିନ୍ଦୁସ୍ତାନ କହିବାର ଆରମ୍ଭ କଲେ। ସର୍ବପ୍ରଥମେ ହିନ୍ଦୁ ଶବ୍ଦ, ହିନ୍ଦୁ ଆମେ ଯେଉଁ ଧର୍ମ ନାହିଁ, ଏଇଟା ହେଉଛି କୌଣସି ଧର୍ମ, ହିନ୍ଦୁ କୌଣସି ଧର୍ମ ନାହିଁ, ସନାତନ ହେଉଛି ଧର୍ମ। ସିନ୍ଧୁ ନଦୀର ଅପର ପାର୍ଶ୍ୱ ଅଞ୍ଚଳରେ ଯେତିକି ସବୁ ଲୋକମାନେ ଅଛନ୍ତି, ସେମାନଙ୍କୁ ହିନ୍ଦୁ କିଏ କହିବା ଆରମ୍ଭ କଲେ? ଆରବୀୟମାନେ ହିଁ ଆରମ୍ଭ କରିବାର ଆରମ୍ଭ କଲେ। ତ ବୁଦ୍ଧିଷ୍ଟ ମାନେ ହୁଅନ୍ତୁ, ଶିଖ ବ୍ୟକ୍ତିମାନେ ହୁଅନ୍ତୁ, ଜୈନିଜମ ମାନେ ହୁଅନ୍ତୁ, କିମ୍ବା ହିନ୍ଦୁମାନେ ହୁଅନ୍ତୁ, କିମ୍ବା ଇଭେନ୍ ମୁସଲମାନ ମାନେ ମଧ୍ୟ ଯେଉଁ ସିନ୍ଧୁ ନଦୀର ଅପର ପାର୍ଶ୍ୱ ରାଜ୍ୟ ରହୁଛନ୍ତି, ସେମାନଙ୍କୁ ହିନ୍ଦୁ ବୋଲି କୁହାଯାଏ। ଏବଂ ଏହି ସ୍ଥାନକୁ କ'ଣ କୁହାଯାଏ? ହିନ୍ଦୁସ୍ତାନ। ହିନ୍ଦୁସ୍ତାନ କୌଣସି ଗୋଟିଏ ଧର୍ମର ଜାଗିର ନାହିଁ। ହିନ୍ଦୁସ୍ତାନରେ ସବୁ ପ୍ରକାର ଧର୍ମ ଫଳ ଫଳି ପାରିବେ। ଏହି ଆରବମାନଙ୍କ ଆକ୍ରମଣ ଦ୍ୱାରା ଭାରତରେ ପର୍ଦ୍ଦା ପ୍ରଥାର ମଧ୍ୟ ଆରମ୍ଭ ହୋଇଥିଲା। ଆରବୀୟ ବ୍ୟକ୍ତିମାନେ କ'ଣ କରୁଥିଲେ? ଯେଉଁ ସୈନିକମାନେ ଭାରତକୁ ଆକ୍ରମଣ କରି ଭାରତୀୟ ନାରୀମାନଙ୍କୁ ଧରି ଚାଲି ଯାଉଥିଲେ।
ଏବଂ କାହାଣୀ ଆମକୁ ଏହା ମଧ୍ୟ କହୁଛି, ସିନ୍ଧୁ ରାଜା ଦାହିର ସେନଙ୍କର ଦୁଇ ଜଣ ଝିଅ ଥିଲେ। ତାକୁ କ'ଣ କଲା ମହମ୍ମଦ ବିନ୍ କାସିମ ତାଙ୍କ ଶରୀରକୁ ୟୁଜ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ କ'ଣ କଲା, ତାକୁ ଖଲିଫାଙ୍କ ନିକଟକୁ ପଠାଇଦେଲା। ଖଲିଫାଙ୍କୁ ତାକୁ ପଠାଇଦେଲା, ନିଅନ୍ତୁ, ଏଇ ଝିଅମାନଙ୍କର ସୁନ୍ଦରକୁ ଉପଭୋଗ କରନ୍ତୁ। ଆରବୀୟମାନେ ବହୁତ ଦୁର୍ଦ୍ଦାନ୍ତ ବ୍ୟକ୍ତିମାନେ ଥିଲେ, ବହୁତ ନୀଚ ବା ନିକୃଷ୍ଟ ମାନେ ଶ୍ରେଣୀର ବ୍ୟକ୍ତିମାନେ ଥିଲେ। ନା ସେମାନଙ୍କ ଶ୍ରେଣୀରେ କୌଣସି ଝିଅମାନଙ୍କ ସମ୍ମାନ ଥିଲା, କିଛି ନାହିଁ। ଭାରତୀୟ ସଂସ୍କୃତିରେ ଝିଅମାନଙ୍କ ସ୍ଥାନ ଟିକେ ଅଲଗା ଅଲଗା। ତେଣୁକରି ଆମେ ଦୁର୍ଗା ମାତାଙ୍କୁ ମଧ୍ୟ ପୂଜା କରୁ। ସେମାନେ ଏମିତି କାହାକୁ ମଧ୍ୟ ପୂଜା କରନ୍ତି ନାହିଁ। ଆଜି ମଧ୍ୟ ମୁସଲମାନ ମାନଙ୍କର ଯେଉଁ ମସଜିଦ ଅଛି, ମସଜିଦରେ ସ୍ତ୍ରୀମାନଙ୍କୁ ଏଲାଉ ନାହିଁ। ତ ଭାଇ, ଧର୍ମ ହେଉଛି ସମସ୍ତଙ୍କ ପାଇଁ ନା। ତାହେଲେ କହିଲେ ଝିଅମାନେ ଭିତରୁ ନ ଯିବାର କାରଣ କ'ଣ? ଝିଅମାନଙ୍କୁ ବି ସେତିକି ଅଧିକାର ଅଛି ପୁଅମାନଙ୍କର ଯେତିକି ଅଛି। ତ ଆଲ୍ଲାହ ବା ଭଗବାନଙ୍କ ନିକଟକୁ ଆମେ ପ୍ରାର୍ଥନା କରିବାକୁ ଝିଅମାନଙ୍କୁ ମଧ୍ୟ ପଠାଇବା ଉଚିତ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଦେଶର ଦୁର୍ଭାଗ୍ୟର କଥା, ଆଜି ମଧ୍ୟ ବହୁତ ସ୍ତ୍ରୀମାନେ ଅଛନ୍ତି ଯିଏକି କ'ଣ କହୁଛନ୍ତି ନା ମସଜିଦକୁ ଆଜି ମଧ୍ୟ ଯାଇପାରୁନାହାନ୍ତି। ପରବର୍ତ୍ତୀ ସମୟରେ ଭାରତରେ ଆରବୀୟମାନଙ୍କ ଦ୍ୱାରା ପର୍ଦ୍ଦା ପ୍ରଥାର ମଧ୍ୟ ଆରମ୍ଭ ହୋଇଥିଲା। ସେ ସର୍ବପ୍ରଥମେ ଜିଜିଆ କର ଭାରତୀୟମାନଙ୍କ ଉପରେ ଲଗାଇଥିଲେ। ତ ମୁଁ କହିଲି, ତ ଆଜିର ଏ ଟପିକ୍ ଉପରେ ଡିସ୍କସନ୍ କରି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହିପରି ଅଧିକ ଭିଡ଼ିଓ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଅନ୍ତ ଯାଏଁ ଦେଖିବାରୁ ଧନ୍ୟବାଦ ବେଟା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।